ସେ ମୋହନ ମାଝୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଏଇ କାର୍ଯ୍ୟକ୍ରମରେ ଆମେ ଯାହା ସାମିଲ ହେଇଛୁ। ଗାଁମାନଙ୍କୁ ଥଇଥାନ କରୁଛୁ, ଲୋକମାନେ ଅସହାୟ ଲୋକଙ୍କୁ ସାହାଯ୍ୟ କରୁଛୁ।
ଜୟ ଜଗନ୍ନାଥ, welcome back to the channel. October ମାସ କହିଲେ ବାତ୍ୟାର ମାସ କୁହାଯାଏ। ବାତ୍ୟା ଆସିଲେ ବହୁତ ଧନ ଜୀବନ ପ୍ରାଣ ହାନି ହୁଏ, ତ ସେଇଥିପାଇଁ ବାତ୍ୟାକୁ ସମସ୍ତଙ୍କ ଭୟ ଥାଏ। ଏବେ ଦାନା ବାତ୍ୟା ଓଡ଼ିଶାରେ ତାର ଭାଳିଣି ପଡ଼ିଲାଣି ଲୋକଙ୍କର। ଦାନା ବାତ୍ୟା ଆସିଛି, ପ୍ରବଳ ଭିଡ଼ ଅଛି, ଲୋକମାନେ ଚାଉଳ ନେବା ପାଇଁ ରେଡ଼ି ଅଛନ୍ତି। ଭାଇ, ଯେଉଁ ବାତ୍ୟା ହେବ ସେଇଥିପାଇଁ ଚାଉଳ ନେଇକି ଯାଉଛ?
ଚାଉଳ ନେଇଯାଉଛୁ।
ପ୍ରବଳ ବାତ୍ୟା ହେବ।
ପ୍ରବଳ ଭିଡ଼ ବି ଲାଗିଛି, ଦେଖୁନାହାନ୍ତି ପଞ୍ଚାୟତରେ।
ପ୍ରବଳ ଭିଡ଼ ଲାଗିଛି ନା?
ମେସିନ୍ ଦେହରେ ସରକାର ଏମିତି କରିଦେଇଛନ୍ତି, ମେସିନ୍ ଦେହରେ କ'ଣ ଗୋଟା ପ୍ଲଗ୍ ଲଗେଇଛନ୍ତି।
ଗେଞ୍ଜିଲା ବେଳକୁ ଚାଲୁଛି ଆଉ।
ଚାଉଳ।
ସେ ଲୁଗା ସବୁ ନେଇକି ପଳେଇ ଯାଉଛନ୍ତି। ଏଟା ପ୍ରବଳ ବାତ୍ୟା ହେବ ବୋଲି ମାଷ୍ଟେ ଅତି ଖୁସିରେ ପଳେଇ ଯାଉଛନ୍ତି। ଯାହା ହଉ, ଲୋକମାନଙ୍କୁ ଦାନ କରିବା ପାଇଁ ସେ ଲୁଗା ଗୁଡ଼ା ସବୁ ରଖୁଛନ୍ତି। ମାଷ୍ଟେ ଗୋପବନ୍ଧୁଙ୍କ ପରି ସେବା କରିବେ, କାର୍ଯ୍ୟକ୍ରମ କରୁଛନ୍ତି ବାତ୍ୟାର ମୁକାବିଲା ପାଇଁ। ଗୋଟେ ବଢ଼ିଆ କଥା ହେଲା, ମାଷ୍ଟେ କଦଳୀ ସମସ୍ତଙ୍କୁ ବଣ୍ଟନ କରୁଛନ୍ତି। ଯାହା ହଉ, କଦଳୀ ବଣ୍ଟନ।
ତୋର ସେଇଟା ଆଗରୁ ଗୋଟେ ଆପ୍ରୁଭାଲ ହେଇଥିଲା 6ଟା କଦଳୀ।
ତ ବର୍ତ୍ତମାନ ମାଷ୍ଟେ କଦଳୀ ବଣ୍ଟନ କରୁଛନ୍ତି। ବାତ୍ୟାର ଲୋକମାନେ ନେଇ କଦଳୀ ତରକାରୀ ଏବଂ ଡାଲି।
ଆୟାକୁ କଦଳୀ ଭାଜିକି ଦବୁ।
ମାଷ୍ଟେ ଗୋପବନ୍ଧୁଙ୍କ ପରି କାର୍ଯ୍ୟରତ, ସେ ଗୋପବନ୍ଧୁଙ୍କ ପରି କାର୍ଯ୍ୟ କରୁଛନ୍ତି। ଲୁଗା ସମସ୍ତଙ୍କୁ ବଣ୍ଟନ କରିବେ।
ଯାହା ହଉ, ସେ ମୋହନ ମାଝୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଏଇ କାର୍ଯ୍ୟକ୍ରମରେ ଆମେ ଯାହା ସାମିଲ ହେଇଛୁ। ଗାଁମାନଙ୍କୁ ଥଇଥାନ କରୁଛୁ, ଲୋକମାନେ ଅସହାୟ ଲୋକଙ୍କୁ ସାହାଯ୍ୟ କରୁଛୁ।
ଏଇ ଆମର ଛେନା ନେଇକି ଆଇଛନ୍ତି ଦାନା ବାତ୍ୟାର ମୁକାବିଲା ପାଇଁ, ଦହି ଛେନା। ଯାହା ହଉ, ଲୋକମାନଙ୍କୁ ଦହି ଛେନା ସିଏ ଦଉଛନ୍ତି।
ଧନ୍ୟବାଦ ନବ। ଯାହା ହଉ, ଆମର ଏଇ ଯୋଉ ଦାନା ବାତ୍ୟାରେ ତୁ ଲୋକମାନଙ୍କୁ, ବୁଢା ବୁଢୀ ମାନଙ୍କୁ କ୍ଷୀର ଦାନ କରୁଛୁ।
ଦୁଧ ଦାନ କରୁଛି।
ବିନା ପଇସାରେ ଗାଈ କ୍ଷୀର, ମଇଁଷି କ୍ଷୀର, ଛେଳି କ୍ଷୀର ତୁ ବୁଢା ବୁଢୀ ମାନଙ୍କୁ ଦେଇକିରି ନିଜକୁ ଧନ୍ୟ ଅନୁଭବ କରୁଛୁ। ଯାହା ହଉ, ସରକାରକୁ
ଭାଉଜ କ୍ଷୀର ଦାନ କରୁଛନ୍ତି, କ୍ଷୀର ନେଇକି ଦେଇକି ଆଇଲେ, 2 ଲିଟର କ୍ଷୀର ଦେଇକି ଦାନ କରୁଛନ୍ତି।
ଯାହା ହଉ, ନବ ଭାଇ ସନ୍ଧ୍ୟା ବେଳକୁ କହିଛନ୍ତି ଛେନା ଆଣିକି ଦେବେ, ଅସଲି ଗାଈ ଛେନାର, ଗାଈ କ୍ଷୀରରୁ ଛେନା ତିଆରି କରି ଆଣିକି ଦେବେ। ଆଉ 2 ଗୁଡ଼ିଆ ନୁହେଁ, 4 ଗୁଡ଼ିଆ ଇଏ କର। ଯାହା ହଉ, ତମ ଛେନା ଆଜି ସବୁ ସନ୍ଧ୍ୟା ବେଳକୁ 7ଟା ବେଳକୁ ଆସିକିରି ଏ ମନ୍ଦିର ପ୍ରାଙ୍ଗଣ ପାଖରୁ ଆଧାର କାର୍ଡ଼ ଦେଖି ନେଇଯିବ।
ଆଜି ଲକ୍ଷ୍ମୀଙ୍କର ଭସାଣି ଉତ୍ସବ, ତ ବ୍ରାହ୍ମଣମାନେ ସମସ୍ତେ ଆସିକି ମନ୍ତ୍ର ଉଚ୍ଚାରଣ ତାଙ୍କୁ କରୁଛନ୍ତି।
ପଦ୍ମପତ୍ରାୟତାକ୍ଷି ଗମ୍ଭୀରାବର୍ତ୍ତନାଭିସ୍ତନଭରନମିତ ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀ ଦିବ୍ୟై ଗଜେନ୍ଦ୍ରై ମଣିଗଣଖଚିତୈ ସ୍ନାପିତା ହେମକୁମ୍ଭୀ सा ନିତ୍ୟା ପଦ୍ମହସ୍ତା ମମ ବସତୁ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ଭକ୍ତ ଅନ୍ନଦାତ୍ରୀ, ଧନଧାନ୍ୟ ସମୃଦ୍ଧିଦାତ୍ରୀ ମା ମହାଲକ୍ଷ୍ମୀଙ୍କର ଚରଣାରବିନ୍ଦରେ ଦିନାତିଦିନ ଭାବରେ କୃତାଞ୍ଜଳି ପୁଟରେ ପ୍ରାର୍ଥନା କରି କହୁଛି, ହେ ମା, ତୁମେ ସର୍ବ ଜଗତର ଆଧାର ସ୍ୱରୂପା ଏବଂ ଅନ୍ନଦାତ୍ରୀ ରୂପରେ ତୁମେ ପ୍ରତିଷ୍ଠିତା ଅଟ। ତେଣୁ ତୁମର ଆଶ୍ରୟ ନେଲେ ଭକ୍ତର କୌଣସି ଆର୍ଥିକ ଅନଟନ ଏବଂ କୌଣସି ଦାରିଦ୍ର୍ୟ ଦୋଷ ରହେ ନାହିଁ। ତୁମେ ହେଉଛ ଚତୁର୍ବର୍ଗ ଫଳଦାତ୍ରୀ, ଅନ୍ନଦାତ୍ରୀ ଭାବରେ ସମଗ୍ର ବିଶ୍ୱ ଦରବାରରେ ତମେ ବିରାଜମାନ ହୋଇଛ। ଏଣୁ ଆପଣ ମୋତେ ଏତିକି କୃପା କରନ୍ତୁ, ମୋର ଯେପରି ଆର୍ଥିକ, ମାନସିକ, ବୌଦ୍ଧିକ ଶକ୍ତିର ବିକାଶ ଘଟେ ଏବଂ ଆପଣଙ୍କର ଚରଣାରବିନ୍ଦରେ ଏ ଅଧମ ପୁତ୍ରରେ ଯେପରି ଅଖଣ୍ଡିତ ଭକ୍ତି ରହେ, ଅନନ୍ୟ ଭକ୍ତି ରହେ, ସେତିକି ଭକ୍ତ ମା ଲକ୍ଷ୍ମୀଙ୍କର ଚରଣାରବିନ୍ଦରେ ପ୍ରାର୍ଥନା କରୁଅଛି। ଲକ୍ଷ୍ମୀ ହେଉଛନ୍ତି 8 ପ୍ରକାର: ବିଜୟ ଲକ୍ଷ୍ମୀ, ଧନଲକ୍ଷ୍ମୀ, ଧାନ୍ୟଲକ୍ଷ୍ମୀ, ଗୋପଲକ୍ଷ୍ମୀ। ଲକ୍ଷ୍ମୀଙ୍କର ଅଷ୍ଟବିଧା, ଅଷ୍ଟବିଧ ସ୍ୱରୂପା ମହାଲକ୍ଷ୍ମୀ, ଅଷ୍ଟବିଧ ସ୍ୱରୂପା ଭବତି। 8ଟା ଲକ୍ଷ୍ମୀ ଭିତରେ ଆମର ଉତ୍କଳ ରାଜ୍ୟରେ ଯେଉଁ ଲକ୍ଷ୍ମୀ ଆମେ ବୈଦିକ ମତେ ଔପଚାରିକ ଭାବରେ ପୂଜା ଅର୍ଚ୍ଚନା କରୁଛୁ, ସେ ପୂଜା ହେଉଛନ୍ତି ମହାଲକ୍ଷ୍ମୀ ବା ତାହାଙ୍କୁ ଆମେ କହୁଛେ ଧାନ୍ୟଲକ୍ଷ୍ମୀ, ଧନଧାନ୍ୟ ଦାତ୍ରୀ। ଅଗ୍ନି ହେଉଛି ବହୁ ଅନ୍ନଦାତ୍ରୀ, ତାଙ୍କରି କୃପା ନହେଲେ ଜୀବ ବଞ୍ଚିପାରିବ ନାହିଁ। କାହିଁକି ଏ ଶରୀର ହେଉଛି ଅନ୍ନମୟ। ଏ ପଞ୍ଚ ମହାଭୌତିକ ଶରୀର, ପଞ୍ଚ ମହାଭୂତର ଶରୀର ଅନ୍ନମୟ। ଅନ୍ନଂ ବିନା ଜୀବ ମୁହୂର୍ତ୍ତମପି ନ ତିଷ୍ଠେତ୍। ମୁହୂର୍ତ୍ତକ ମଧ୍ୟରେ ଅନ୍ନ ବିନା ଏ ମନୁଷ୍ୟ ଜୀବନ ଧାରଣ କରିପାରିବନି, ବଞ୍ଚିପାରିବ ନାହିଁ। ତେଣୁ କଳଉ ଚାନ୍ନଗତ ପ୍ରାଣ, କଳି ହେଉଛି ମଣିଷର ହୃଦୟଟା ଅନ୍ନଗତ ପ୍ରାଣ ଅଟେ। ତେଣୁ ଧନ ମିଚ୍ଛସି ଚେତ୍ ତ ଲକ୍ଷ୍ମୀ ଦେବୀ ପୂଜୟେତ।
ଧନ କାମନା କରୁଥିବା ଭକ୍ତମାନେ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କଲେ ମହାଲକ୍ଷ୍ମୀ ଭକ୍ତର ଭକ୍ତି, ଅନନ୍ୟ ଭକ୍ତିରେ ପ୍ରସନ୍ନ ହୋଇ ଭକ୍ତଙ୍କର ଅଭୀଷ୍ଟ ପୂରଣ କରିଥାନ୍ତି। ସେଥି ଦୃଷ୍ଟିରୁ ଆମର ସପ୍ତଶତୀ ଚଣ୍ଡୀରେ ଯେ ଲକ୍ଷ୍ମୀଙ୍କର ମହାତ୍ମ୍ୟ ସମ୍ପର୍କରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଯା ଶ୍ରୀ ସ୍ୱୟଂ ସୁକୃତିନାଂ ଭୁବନେଶ୍ୱ ଲକ୍ଷ୍ମୀ ପାପାତ୍ମନାଂ କୃତ ଧିୟାଂ ହୃଦୟ ସୁବୁଦ୍ଧି ଶ୍ରଦ୍ଧା ସତାଂ କୁଳଜନା ପ୍ରଭବସ୍ୟ ଲଜ୍ଜା ତ୍ୱଂ ତ୍ୱଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ୍। ଯେ ଲକ୍ଷ୍ମୀ ସମସ୍ତଙ୍କର ହୃଦୟରେ ସଦାଚାରୀ, ଯେଉଁମାନେ ସଦାଚାର ସମ୍ପନ୍ନ, ସଦାଚାରୀ ବ୍ୟକ୍ତିମାନଙ୍କ ହୃଦୟ ଲକ୍ଷ୍ମୀ ଧାନ୍ୟ ରୂପରେ ଏବଂ ଧନ ରୂପରେ ବିରାଜମାନ କରିଥାନ୍ତି। ତେଣୁ ସେଥି ଦୃଷ୍ଟିରୁ କୁହାଯାଇଛି, ଲକ୍ଷ୍ମୀ ହେଉଛନ୍ତି ଅନ୍ନଦାତ୍ରୀ, ବହୁ ଅନ୍ନଦାତ୍ରୀ ହେଉଛନ୍ତି ଲକ୍ଷ୍ମୀ। ତେଣୁ ଲକ୍ଷ୍ମୀ ଦେବଙ୍କର ଆଜି ଯେ କି ପୂଜାର୍ଚ୍ଚନା ଆମର ଯେ କି ଯାଜ୍ଞିକମାନେ, ପୂଜକମାନେ ବିଧିପୂର୍ବକ ସମ୍ପନ୍ନ କରିଛନ୍ତି, ସେଥି ଦୃଷ୍ଟିରୁ ମୁଁ ସମସ୍ତଙ୍କୁ ସାଧୁବାଦ ନିବେଦନ କରିବା ସହିତ ସମସ୍ତଙ୍କର ଯଶ, ଶ୍ରୀ, ସୁଦୀର୍ଘ ପରମାୟୁ ଏବଂ ନିରାମୟ ଜୀବନ କାମନା କରି ମୋର ଆଜିର ବକ୍ତବ୍ୟକୁ ସାଙ୍ଗ କରୁଛି। ହରି ଓମ୍ ଶାନ୍ତି।
ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି।
ଲକ୍ଷ୍ମୀ ପୂଜା ହେଉଛି। ଆଜି ଆମେ ସବୁ ଆସିଛୁ କର୍ଣ୍ଣଭାଇର ଲକ୍ଷ୍ମୀ ପୂଜାକୁ।
ବାସ୍, ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲୁଛି। ନନାମାନେ ପ୍ରଥମେ ପ୍ରସାଦ ସେବନ କଲେ। ଆମର ପ୍ରଶାନ୍ତ ନନା ପ୍ରସାଦ ସେ ବାଣ୍ଟୁଛନ୍ତି। ଆଈ ଆମ ସାର୍ଙ୍କ ସାଙ୍ଗରେ ବଇଛନ୍ତି। ବଢ଼ିଆ କଥା ହେଲା, ଆଈ କେବେ ବସନ୍ତି ନା, ଅଜାଙ୍କ ସାଙ୍ଗରେ ବସିବା କଥା, କିନ୍ତୁ ଆଈ ସାର୍ଙ୍କ ସାଙ୍ଗରେ ବଇଛନ୍ତି। କାଳିଆ ନନାଙ୍କୁ ପ୍ରବଳ ନିଦ ଲାଗିଲାଣି, ସିଏ ଶୋଇପଡ଼ିଛନ୍ତି। ଗନଭାଇଙ୍କର ପ୍ରତିବର୍ଷ ଲକ୍ଷ୍ମୀ ପୂଜା ହୁଏ, ଏ ବର୍ଷ ମଧ୍ୟ ହେଇଛି। ଏ ବର୍ଷ ନନାମାନେ ଆସି ଠିକ୍ ରୂପେ ତଦାରୂପେ ପୂଜା ଅର୍ଚ୍ଚନା କରୁଛନ୍ତି। ମନିଆ ଡାଲମା ନ ଦେଇ ପ୍ରଥମେ ଆଗେ ତରକାରୀ ଦେଇଦେଲା, ତରକାରୀ ଆଗେ ଦେଇଦେଲା, ଡାଲମା ଦେଇନି। ନା ନା, ମୁଁ ଏବେ ନୁହେଁ, ଆଉ ଟିକେ ପଳେଇଲେଣି, ଅଜାଙ୍କୁ ନଉନାହାନ୍ତି। ବର୍ତ୍ତମାନ ଖାଉଛି। ସବୁ ଭଲ ହେଇଛି। କମିଟି ତରଫରୁ ଅତି ସୁନ୍ଦର ଉଚ୍ଚ କୋଟିର ମା ଲକ୍ଷ୍ମୀଙ୍କର ମୂର୍ତ୍ତି ନିର୍ମାଣ କରାଯାଇଛି। ବହୁତ ଦର୍ଶକ ଏଠି ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଚିରିଂ ଚିରିଂ ନିଶାଟା ଘାରି ଦେଇଛି, ଯାହାଫଳରେ ଚିରିଂ ଚିରିଂ ମାନେ ମଦ ନିଶା, ମଦ ନିଶା ପାଇଁ ବି ଲୋକମାନେ ପୁରା ଏକଦମ ଏମିତି ପଡ଼ିଛନ୍ତି, ଯାହାଫଳରେ କୁକୁର ତା ଉପରେ ପରିସ୍ରା କରୁଛି। ଗୋଟା ଅଦ୍ଭୁତ କଥା ହେଲା, ଚିରିଂ ଚିରିଂ ନିଶାଟା ପୁରା ଏକଦମ ଲୋକଟାକୁ ବାୟା କରିଦେଇଛି। ବସି ପ୍ରେମରେ ପାଗଳ, ତିନିଟା ଛୁଆର ବାପା କରୁଛ ପ୍ରେମ ନିବେଦନ କହୁଛି, ଡାଲମାକୁ ଛାଡ଼ିଦେବି, 17 ବର୍ଷ ଝିଅକୁ ବାହା ହେବି। ଅର୍ଥାତ୍ ସେ ବହୁତ ମାନେ ବାହା ହେଇକି ଝିଅ ପିଲା ଜନ୍ମ ହେଲେ ବି ସେ 17 ବର୍ଷ ଝିଅକୁ ବାହା ହେବାକୁ ଚାହୁଁଛି, ମାନେ ସଂସାର କରିକି ବି ସେ ଚାହୁଁଛି ଅଲଗା ସଂସାର କରିବାକୁ। ଗୋଟେ ବଢ଼ିଆ ଜିନିଷ ଏଠିକାର ପୂଜା କମିଟି ତରଫରୁ ହେଇଛି। ନ୍ୟାୟ ଉପରେ, ଜଷ୍ଟିସ୍ ଉପରେ ନାରୀ ଏଠି ହୁଅନ୍ତି ବଳାତ୍କାର। ପ୍ରକୃତ ନାରୀ ଏଠି ବଳାତ୍କାର, କିନ୍ତୁ ନ୍ୟାୟ ମିଳେନି ବିଭିନ୍ନ ରାଜନୈତିକ କାରଣରୁ, ବିଭିନ୍ନ ପ୍ରକାର କାରଣରୁ। ତ ଲକ୍ଷ୍ମୀ ପୂଜା ପାଇଁ ଚାରିଆଡ଼େ ହୋ ହଲ୍ଲା, ଚାରିଆଡ଼େ ଲୋକମାନେ ଆଇଛନ୍ତି, ପ୍ରବଳ ଭିଡ଼, ଦୋକାନ ବଜାର ମାନଙ୍କରେ ସାଂଘାତିକ ଭିଡ଼ ଅଛି। ଗେଟ୍ ତିଆରି ହେଇଛି ବଡ଼ ବଜାର ପୂଜା କମିଟି ତରଫରୁ। ତ ଏ ଆମର ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ବହୁତ ଲୋକମାନେ ଏଠିକି ଆସିଛନ୍ତି। ଅତି ଉଚ୍ଚ କୋଟି ମାନର ତୋରଣ ମାନ ସବୁ ହେଇଛି। ପୁରା କେନ୍ଦ୍ରାପଡ଼ା ଠାରୁ ଆମର ଚାନ୍ଦୋଳ ବଜାର ପୁରା ବଢ଼ିଆ ହେଇଛି। ଲକ୍ଷ୍ମୀ ପୂଜାରେ ଗେଟ୍ ମାନେ ପୁରା ଅତି ସୁନ୍ଦର ଦେଖାଯାଉଛି। ତ ଲୋକମାନଙ୍କ ସଂଖ୍ୟା ମଧ୍ୟ ଅଧିକ ଅଛି। ଚାନ୍ଦୋଳରେ ବହୁତ ଅଧିକା, କେନ୍ଦ୍ରାପଡ଼ାରେ ପ୍ରାୟ ଅଧିକା ଥିବେ, ଯେହେତୁ ଗୋଟା ଜିଲ୍ଲାର ମୁଖ୍ୟ, ତେଣୁକରି ଲୋକମାନେ ସମସ୍ତେ ଆସୁଛନ୍ତି। ଯାତ୍ରା ଟାଇମ୍ ହେଇଥିବାରୁ ଚାରିଆଡ଼େ ଦୋକାନ ବଜାର ପୁରା ଏକଦମ ଭର୍ତ୍ତି ଅଛି। ଚାରିଆଡ଼େ ଜନସମୁଦ୍ର, ମାନେ ଗାଡ଼ି ମଟର ଟୋଟାଲ ସମସ୍ତେ ଚାରିଆଡ଼େ ବ୍ୟସ୍ତ। ପବନ ବସ୍ତ୍ରାଳୟ, ଯେଉଁଟାକି ଆମର ଚାନ୍ଦୋଳରେ ବହୁତ ଖ୍ୟାତି, ତାଙ୍କର ମଧ୍ୟ ଗେଟ୍ ଗୁଡ଼ା ଏକଦମ ସୁନ୍ଦର ହେଇଛି। ବହୁତ ସୁନ୍ଦର ସୁନ୍ଦର ଗେଟ୍ ସବୁ ତିଆରି ହେଇଛି। ଦୋକାନ ବଜାର ପୁରା ଏକଦମ ଭିଡ଼ ଅଛି। ଅନ୍ନପୂର୍ଣ୍ଣା ବଜାର କମିଟି ତରଫରୁ ବଢ଼ିଆ ମୂର୍ତ୍ତି ମଧ୍ୟ ତିଆରି ହେଇଛି। ଆଜ୍ଞା ଅଛନ୍ତି ଲକ୍ଷ୍ମୀଙ୍କ ମୂର୍ତ୍ତି, ଯାହା ଡାଉଟ୍ ଲାଗୁଛି। ହଁ, ଲକ୍ଷ୍ମୀଙ୍କ ମୂର୍ତ୍ତି ବହୁତ ସୁନ୍ଦର ମୂର୍ତ୍ତି ତିଆରି ହେଇଛି। ଶିବ ବି ଅଛନ୍ତି।